ଆପଣଙ୍କ ହିସାବରେ ଗୋଟିଏ ସରକାରୀ କାର୍ଯ୍ୟାଳୟର ଚିତ୍ର କେମିତି ହେବା ଦରକାର, ସେ କଥା ଭାବିବା ପୂର୍ବରୁ ଆପଣ ଆଗେ ଏ ଦୃଶ୍ୟଟିକୁ ଟିକେ ଦେଖି ନିଅନ୍ତୁ। ନାକ ଟେକୁଥିବେ ନିଶ୍ଚୟ। ଆଜ୍ଞା, ଇଏ ବି ଏକ ସରକାରୀ ଅଫିସ। ଆପଣ ଭାବନ୍ତୁନି ଯେ ଇଏ କେବେଠାରୁ ପରିତ୍ୟକ୍ତ ହୋଇସାରିଛି। ଏଠି ବି କର୍ମଚାରୀ ଅଛନ୍ତି ଓ କାମ ବି କରୁଛନ୍ତି। ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଏଠାରେ ଟାଙ୍କି ନିର୍ମାଣ ସହ ଅଫିସ ବି ରହିଛି। ହେଲେ ଏଠାକାର ଦୃଶ୍ୟ ଆପଣଙ୍କୁ ମର୍ମାହତ କରିବ। ମନକୁ ପ୍ରଶ୍ନ ଆସିବ, ଅଫିସ ଯଦି ଏଭଳି ଅବସ୍ଥାରେ, ତେବେ ଏଠାକାର ସ୍ୱଚ୍ଛ ଜଳ କେମିତି ହୋଇଥିବ? ଏ ହେଉଛି କଟକ କିଶୋରନଗରଠାରେ ଥିବା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟାଳୟ। ପ୍ରାୟ ପାଞ୍ଚଟି ପଞ୍ଚାୟତର ଲୋକେ ପାନୀୟ ଜଳ ପାଇଁ ଏହା ଉପରେ ନିର୍ଭର କରନ୍ତି। ଏହି କାର୍ଯ୍ୟାଳୟ ଏବେ ବଣ ଜଙ୍ଗଲ, ଅଳିଆ ଆବର୍ଜନାରେ ଭର୍ତ୍ତି। ଏହାକୁ ଯେ କେହି ବି ଦେଖିଲେ ଭାବିବ ଏଠି ଆଉ ଅଫିସ ନାହିଁ। ସରକାରୀ ଗାଡ଼ିରେ ଜାଳ ସବୁ ଗଦା ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଖତ ଖାଉଛି। ପାଇପ୍ ଗୁଡ଼ିକ ଉପରେ ଗଛ ଉଠି ଜଙ୍ଗଲ ହୋଇଗଲାଣି। ଆଉ ଅଫିସ କଥା ନ କହିଲେ ଭଲ। ଦୀର୍ଘ ଦିନ ହେବ ଖୋଲା ନ ହୋଇ କିଭଳି ଅବସ୍ଥାରେ ରହିଛି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଜଣେ ମାତ୍ର ଠିକା କର୍ମଚାରୀଙ୍କ ଦାୟିତ୍ୱରେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଥିବାବେଳେ ଏଠାକୁ କୌଣସି ଅଧିକାରୀ ଆସୁନାହାନ୍ତି କି କିଛି ସମସ୍ୟା ହେଲେ ଶୁଣିବାକୁ କେହି ନାହାନ୍ତି। ସବୁ ସମୟରେ ତାଲା ପଡ଼ି ରହୁଛି। ପାଣି ଟାଙ୍କିର ଅବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। ଦୀର୍ଘ ବର୍ଷ ଧରି ଏହି ପାଣି ଟାଙ୍କିଟି ମୁକୁଳା ପଡ଼ିଥିଲା ବେଳେ ସେହି ଟାଙ୍କିରୁ ଗ୍ରାମାଞ୍ଚଳକୁ ଜଳ ଯୋଗାଇ ଦିଆଯାଉଛି। ତେଣୁ କେତେ ସ୍ୱଚ୍ଛ ପାଣି ପିଉଥିବେ ଲୋକେ, ତାହା ସହଜରେ ବୁଝି ହେଉଛି। ଆମେ ଯେତେବେଳେ ଏହି ଅବସ୍ଥା ସମ୍ପର୍କରେ ଉପର ଅଧିକାରୀଙ୍କୁ ଜଣାଇଲୁ, ଉତ୍ତର ମିଳିଲା, ଆମ ପାଖରେ କୌଣସି ଖବର ନାହିଁ, ଆମେ ତୁରନ୍ତ ପଦକ୍ଷେପ ନେବୁ। ସତରେ ଆମର ବିଧି ବ୍ୟବସ୍ଥା ଏଇଆ? ସରକାରୀ ଅଧିକାରୀ ଭୁଲିଯିବେ ଆଉ ସାଧାରଣ ଲୋକେ ହଇରାଣ ହେଉଥିଲେ ବି ସ୍ୱର ଉଠାଇବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।